ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ଲାଗିଛି ବିଜେଡିକୁ ଶକ୍ତ ଚାପୁଡ଼ା। ବିଜେଡି ପ୍ରୀତି ଛାଡ଼, ନୂଆ ସରକାରଙ୍କ ଭିଜନ ପାଇଁ କାମ କର। ପରୋକ୍ଷରେ ସବୁ ନେତା ଓ ଅଫିସରଙ୍କ ପୋଲ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ପୁରୁଣା ଅଭ୍ୟାସ ନ ଛାଡ଼ିଲେ ଆଉ ମିଳିବନି କ୍ଷମା। ଏବେ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବିଜେପି ସରକାରକୁ ବର୍ଷେ ପୁରିଗଲା। ସବୁ ନେତା ଓ କର୍ମୀଙ୍କ ରୂପ ଓ କାମ ବି ଦେଖିଲେ ମୋହନ ସରକାର। ସବୁ କିଛି ଦେଖି ଚୁପ୍ ରହୁଥିଲେ ମୋହନ ଚରଣ ମାଝୀ। ଆଉ ଏବେ ସରକାରଙ୍କୁ ପୁରିଛି ବର୍ଷେ। ଆଉ ବର୍ଷେ ପୁରିବା ପରେ ପୁରା ଆକ୍ସନ ମୋଡକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ବି ବିଜେଡି ସରକାର ଫର୍ମାଟରେ ଚାଲିଛନ୍ତି କିଛି ଅଫିସର ବୋଲି ମୁହେଁ ମୁହେଁ କହିଛନ୍ତି। ବିଧାୟକ ସାଂସଦଙ୍କ କଥା ଶୁଣୁନାହାନ୍ତି, ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ହେଲେ ଆଗକୁ ଏଭଳି ହେଲେ ଆଉ କ୍ଷମା ମିଳିବନି, ବରଂ ସେହି ଅଧିକାରୀ ବିରୋଧରେ ଆକ୍ସନ ହେବ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଡିଓ ବିଡିଓ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର ଭାଷଣ ଆସିଲେ ଟିଭି ବନ୍ଦ କରି ଲୋକଙ୍କୁ ପଳାଇ ଯିବାକୁ କହୁଛନ୍ତି କିଛି ଅଧିକାରୀ। ଏବେ ଆଉ ସେକାଳ ପଖାଳ ନାହିଁ। ଜିଲ୍ଲାପାଳଙ୍କ ଦ୍ୱାରା ବିଡିଓଙ୍କ ରିପୋର୍ଟ ମଗାଯାଇ କାମ କରୁନଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସତର୍କ କରାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବ୍ଲକକୁ ଆସି ଅଭିଯୋଗ କରୁଥିବା ଲୋକଙ୍କୁ ଦୟାର ପାତ୍ର ନୁହେଁ, ସେମାନେ ଅଧିକାରର ପାତ୍ର ବୋଲି ତାଙ୍କୁ ଅନୁଭବ କରାଇବାକୁ ପଡ଼ିବ। ସେମାନଙ୍କ ଅଭିଯୋଗର ସମାଧାନ ପାଇଁ ମଞ୍ଚ ଉପରୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ତେବେ ବିଜେଡି ପ୍ରୀତି ଛାଡ଼ିବା ପାଇଁ ପରୋକ୍ଷରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୁଣା ଅଭ୍ୟାସ ନ ଛାଡ଼ିଲେ କ୍ଷମା ଦିଆଯିବ ନାହିଁ। ଅନେକ ଅଧିକାରୀ ବିଧାୟକ ଏବଂ ବିଧାୟିକାମାନଙ୍କ ସହ ଭଲ ସମ୍ପର୍କ ରଖୁନଥିବା କହିଛନ୍ତି ସିଏମ୍। ତେଣୁ ଆପଣଙ୍କୁ ଯଥେଷ୍ଟ କ୍ଷମତା ଦିଆଯାଇଛି, କାହା ଚାପରେ ନୁହେଁ, ବରଂ ସ୍ୱାଧୀନ ଭାବରେ କାମ କରି ଲୋକଙ୍କ କାମ କରନ୍ତୁ। ପୂର୍ବ ଅପେକ୍ଷା ଆପଣଙ୍କୁ ଅଧିକ ସ୍ୱାଧୀନତା, କ୍ଷମତା ଦିଆଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ନିଜକୁ ଲୋକସେବକ ବୋଲି ଭାବି ସେମାନଙ୍କ ଅଭିଯୋଗକୁ ସମାଧାନ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଏତିକି ନୁହେଁ, ମନରେଗାରେ ମେସିନ୍ ବଦଳରେ ଏଣିକି ଶ୍ରମିକଙ୍କୁ ନିଯୁକ୍ତ କରିବାକୁ ସିଡିଓ ଏବଂ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି CM। Bureau report, Biraja news.